ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର। ଆପଣମାନଙ୍କୁ ଦିଆଯିବ 1500 ଟଙ୍କା ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ ରହିଛି, ତ ଆପଣମାନେ ଖୁସି ହେଇଯାନ୍ତୁ, କାହିଁକିନା ଟଙ୍କା ବଣ୍ଟନ ଆରମ୍ଭ ହେଇସାରିଛି। ଆପଣମାନେ ଏତେ ପର୍ଯ୍ୟନ୍ତ ପାଇଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏଥିସହିତ ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ତାଙ୍କର ନାମ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ଡିଟେଲ୍ ଜଣେଇବି। ତ କେଉଁମାନେ 1500 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ, ତାର ଲିଷ୍ଟ କେମିତି ଚେକ୍ କରିବେ, ଆପଣମାନଙ୍କର ନାମ ସେଇ ଲିଷ୍ଟରେ ଅଛି କି ନାହିଁ କେମିତି ଚେକ୍ କରିବେ, ଯାହାକି ଆପଣମାନେ ଏଇ ଭିଡ଼ିଓରେ ଦେଖିଲା ପରେ ଜାଣିପାରିବେ। ତା ସହିତ ଆପଣମାନଙ୍କୁ ଆଉ କିଛି ନୂଆ ଅପଡେଟ୍ ଜଣେଇବି, ଯାହାକି ଗରିବ କଲ୍ୟାଣ ଯୋଜନାରେ କ'ଣ କ'ଣ ସବୁ ନୂଆ ଅପଡେଟ୍ ଆସିଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା, କ'ଣ କ'ଣ ସେଇ ଅପଡେଟ୍ ଗୁଡ଼ିକ ରହିଛି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ଘଣ୍ଟି ବଟନକୁ ନିଶ୍ଚୟ ଦବାଇ ଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ତ ସର୍ବପ୍ରଥମେ ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ labour.odisha.gov.in। ଆପଣମାନେ ଗୁଗୁଲ କ୍ରୋମକୁ ଯାଇ ଓପେନ୍ କରି ଏହା ସର୍ଚ୍ଚ କରି ନିଅନ୍ତୁ। ଯେମିତିକି ସର୍ଚ୍ଚ କରି ନେଉଛନ୍ତି, ଏଇଭଳି ପେଜ୍ଟେ ଆସିଯିବ। ଯଦି ଆପଣମାନଙ୍କୁ ଏଇଭଳି ପେଜ୍ ନ ଆସୁଛି କିମ୍ବା ଆପଣମାନେ ସର୍ଚ୍ଚ ନ କରିପାରୁଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ଆପଣମାନେ ସେଠି ଯାଇ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ଯେମିତିକି ଏଇଭଳି ପେଜ୍ ଆସିଯିବ, ତ ଆପଣମାନେ ରିପୋର୍ଟସ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଯେଉଁ ରହିଛି ରିପୋର୍ଟସ୍, ତ ରିପୋର୍ଟସ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଯେଉଁଟାକୁ ମାର୍କିଂ କରିଦେଇଛି, ବ୍ଲାକ୍ କଲର୍ ଦେଖିପାରୁଛୁ, ତା ଉପରେ କ୍ଲିକ୍ କରିଦେଇ ଆପଣମାନଙ୍କୁ ଫାଷ୍ଟ ଅପସନ୍ ଯେଉଁ ରହିଛି ରିପୋର୍ଟ ଅନ୍ ବେନିଫିସିଆରୀ, ତ ଆପଣମାନଙ୍କୁ ତା ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଯେମିତିକି ଆପଣମାନେ କ୍ଲିକ୍ କରି ନେଉଛନ୍ତି, ତ ଆପଣମାନଙ୍କର ଡିଟେଲ୍ସ ସେଠି ଦେଖେଇବ। କ'ଣ ସେଇ ଡିଟେଲ୍ସ ଗୁଡ଼ିକ ରହିଛି, ଯାହାକି ମୁଁ ଆପଣମାନଙ୍କୁ ଯାହାକି ଦେଖାଇ ଦେଉଛି। ତା ଉପରେ କ୍ଲିକ୍ କରି ଯେମିତିକି କ୍ଲିକ୍ କରି ନେବେ, ତ ଆପଣମାନଙ୍କୁ ଆଉ ଏକ ପେଜ୍ ଓପେନ୍ ହେଇଯିବ। ଏହାପରେ ଆପଣ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତ ଦେଖିପାରୁଥିବେ, ଯେମିତିକି ଆପଣମାନଙ୍କର ଜିଲ୍ଲା ଏଠି ଦେଖାଉଛି, ସବୁଗୁଡ଼ିକ ଜିଲ୍ଲା, ଓଡ଼ିଶାର 30ଟି ଜିଲ୍ଲା। ଆଉ ଏଠି ବେନିଫିସିଆରୀ ରହିଛନ୍ତି 72,115 ଜଣଙ୍କୁ, ଯାହାକି ଏହି ଯୋଜନାରେ ସାମିଲ କରାଯାଇଛି। ଆଉ ସମସ୍ତଙ୍କୁ ମିଳିବ 1500 ଟଙ୍କା ଲେଖାଏଁ। ଇଏ ସବୁଠାରୁ ବଡ଼ ଖୁସି ଖବର। ଆଉ ଯାହାକି ଟଙ୍କା ବଣ୍ଟନ ଆରମ୍ଭ ହେଇସାରିଛି, ବହୁତ ଲୋକ ପାଇସାରିଲେଣି 1500 ଟଙ୍କା। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ପାଇନାହାନ୍ତି, ତ ନିଶ୍ଚୟ ଏହିସବୁ କାମ କରିଦିଅନ୍ତୁ, ଆପଣମାନଙ୍କୁ ମିଳିଯିବ। ତାପରେ ଆପଣମାନେ ଯେଉଁ ଜିଲ୍ଲାରେ ରହିଥିବେ, ଡାହାଣ ପଟରେ ଯେଉଁ ନମ୍ବର ରହିଛି, ତା ଉପରେ କ୍ଲିକ୍ କରାଇଦେବେ। ଏଠି ଆପଣମାନଙ୍କୁ ସେଇ ଜିଲ୍ଲାର ଯେତେ ବି ହିତାଧିକାରୀ ରହିଛନ୍ତି, ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି, ହକଦାର ରହିଛନ୍ତି ଏଇ 1500 ଟଙ୍କା, ତ ସେମାନଙ୍କର ନାମ ଲିଷ୍ଟ ଆସିଯିବ। ଏଥିସହିତ ତଳେ ଦେଖିପାରୁଥିବେ ଯେଉଁ ବକ୍ସ ଗୁଡ଼ିକ ରହିଛି, 1, 2, 3, 4, 5, ଯେଉଁ ଦେଖିପାରୁଥିବେ, ଯାହାକି ଜୁମ୍ କରିଦେଇଛି, ଗୋଟିଏ ପରେ ଗୋଟିଏ ଉପରେ କ୍ଲିକ୍ କରିଚାଲିବେ। ଆପଣମାନଙ୍କୁ ସବୁ କିଛିର ଡିଟେଲ୍ସ ଯାହାକି ଜଣାପଡ଼ିଯିବ, କେଉଁ କେଉଁମାନେ ରହିଛନ୍ତି, ଆପଣମାନଙ୍କର ନାମ ଏଠି ରହିଛି କି ନାହିଁ। ତାପରେ ଆପଣମାନେ ଯଦି ଚାହୁଁଛନ୍ତି ଆହୁରି କିଛି ଡିଟେଲ୍ସ ଜାଣିବା ପାଇଁ, ତ ଆପଣମାନେ ଦେଖିପାରୁଥିବେ REGD number ରହିଛି, ତା ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଏଠି ଯାହାକି ଆପଣମାନଙ୍କର ଆଡ୍ରେସ୍ ରହିଛି, ସବୁ କିଛି ଡିଟେଲ୍ସ ରହିଛି, ଆପଣମାନେ ଏଠି ଚେକ୍ କରିପାରିବେ। ଯଦି ଆପଣମାନେ ଅଧିକ ଚେକ୍ କରିବା ପାଇଁ ଚାହୁଁଛନ୍ତି, REGD ଉପରେ କ୍ଲିକ୍ କରି ତା ତଳେ ଯେଉଁ ନମ୍ବର ରହିଛି ଦେଖିପାରୁଥିବେ, ଏଠି ସବୁ କିଛି ତାର ଅପଡେଟ୍ ଆସିଯିବ, କେଉଁ କେଉଁମାନଙ୍କୁ ମିଳିବା ପାଇଁ ଯାଉଛି, କ'ଣ ସବୁ ରହିଛି ତାର କ୍ରାଇଟେରିଆ, ସବୁ କିଛି ଆପଣମାନେ ଜାଣିପାରିବେ। ଇଏ ଥିଲା ଆପଣମାନଙ୍କର ନୂଆ ସିଷ୍ଟମ୍ ଦେଖିବାରେ, ଯେମିତି ଆପଣମାନେ ଲେବର କାର୍ଡ଼ ରହିଛି, ତ ଆପଣମାନେ ଏଇଭଳି ଟାଇପ୍ରେ ଆପଣମାନେ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଭିଡ଼ିଓ ନିଶ୍ଚୟ କମେଣ୍ଟ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି।